ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା। ଆଚ୍ଛା କହିଲେ, ଆପଣ କେବେ ପଣସ ମଞ୍ଜି ଭଜା ଖାଇଛନ୍ତି? ଖାଇନାହାନ୍ତି? ତାହେଲେ ଆସନ୍ତୁ ପଣସ ମଞ୍ଜି ଭଜାର ରେସିପିଟିକୁ ଦେଖିନେବା। ଦେଖନ୍ତୁ, ଏ ପଣସ ମୋର ପାଚି ଯାଇଥିଲା। ପଣସ ଆମର ପାଚିଲାରେ କେହି ଖାଇବେନି। ମୁଁ କେବଳ ତାର ପଣସର ମଞ୍ଜିକି ହିଁ ସବୁବେଳେ ୟୁଜ୍ କରେ। ଭାବିଲି ଆପଣମାନଙ୍କ ପାଖରେ ଆର ରେସିପିଟିକୁ ସେୟାର କରିବି। ଦେଖନ୍ତୁ, ମୁଁ ପଣସରୁ କୋଲା ବାହାର କରିକି ତାକୁ ଭଲ ଭାବରେ ଧୋଇକି ଖରାରେ ପ୍ରାୟ 2 ଦିନ ଶୁଖେଇ ଦେଇଥିଲି। ମୋର ପଣସ ମଞ୍ଜି ପୁରା ଶୁଖିଗଲା। ତାପରେ ଦେଖନ୍ତୁ, ତାକୁ ଦୁଇ ଫାଳ କରି କାଟି ନେବା। କାଟିଦେଲା ପରେ ଆମର ଉପର ଚୋପା ପୁରା ଏମିତି ବାହାରିଯିବ। ଦେଖନ୍ତୁ, ଏଇ ଧଳା ପୋର୍ସନଟାକୁ ଆମେ ଫୋପାଡ଼ି ଦେବା, ଏଇ ଭିତରଟାକୁ ଆମେ ୟୁଜ୍ କରିବା। ଏଇ ଟାଇପ୍ର ମୁଁ ମଞ୍ଜିକି ସବୁ ଦେଖନ୍ତୁ କାଟି ନେଇଛି। ତାକୁ ଭଲକି ଧୋଇଦେବା। ତାପରେ ଡାଇରେକ୍ଟ ଆମେ ତାକୁ ପ୍ରେସରରେ ଦେଇଦେବା। ପ୍ରେସରରେ ଦେଇକି ଆମେ ଏଠି 1 କପ୍ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ ଆଉ ଅଧ ଚାମଚରୁ କମ୍ ଟିକେ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ଯାଏଁ ଆମେ ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ଆମର ସିଟି ଆସିଗଲାଣି। ଏଥର ଆମେ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ପରେ ଦେଖିବା ଆମର ମଞ୍ଜି କେମିତି ସିଝିଛି। ଦେଖନ୍ତୁ, ମଞ୍ଜି ପୁରା ପରଫେକ୍ଟ ସିଝିଛି। ଏଥର ଚାଲନ୍ତୁ ଆମେ ଭଜା ଟିକେ ଭାଜିବା। ମୁଁ ଏଠି 3 ଚାମଚ ତେଲ ପକାଇଛି। ତେଲ ଗରମ ହେଇଗଲେ ସେଥିରେ ଅଧ ଚାମଚ ଜିରା ଆଉ ଅଧ ଚାମଚ ସୋରିଷ ପକାଇକି ଫୁଟେଇ ନେବା। ସୋରିଷ ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ପକାଇକି ଫୁଟେଇଛି। ତାପରେ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା ସାଇଜରେ କାଟିଛି, ତାକୁ ପକାଇଦେବା। ଭଲକିରି ମିକ୍ସ କରିବା। ତାପରେ ସେଥିରେ 4ଟା କଞ୍ଚା ଲଙ୍କାକୁ ମଝିରୁ ଟିକେ ଟିକେ ଭାଙ୍ଗିକି ତା ଦେହରେ ପକାଇଦେବା। କଞ୍ଚା ଲଙ୍କା ଭାଙ୍ଗିବାର କାରଣ 2ଟା ଅଛି, କ'ଣ ଜାଣିଛନ୍ତି? କଞ୍ଚା ଲଙ୍କା ଗୋଟା ପକାଇଲେ ରିଟର୍ଣ୍ଣ ଆମ ଉପରେ ଫୁଟିକି ପଡ଼ିବ, ସେଥିପାଇଁ ମୁଁ ଏଠି ଭାଙ୍ଗିକି ପକାଇଲି। ଦ୍ୱିତୀୟରେ, ଭାଙ୍ଗିକି ପକାଇଲେ ଭଜାର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ଆମେ ପିଆଜକୁ ଜମା ପଚେଇବାନି। ଟିକେ ସ୍ଲାଇଟ୍ ଲେଉଟେଇ ଦେଇକି ଆମେ ସିଝେଇକି ରଖିଥିବା ମଞ୍ଜିକୁ ତା ଦେହରେ ପକାଇବା। ଦେଖନ୍ତୁ, ଆମର ମଞ୍ଜି ସବୁ ଆଡ଼୍ ହେଇଗଲା। ମୁଁ ଏଠି ଗୋଟେ ପ୍ରକାର ମସଲା ଆଦେହରେ ଆଡ଼୍ କରିଛି, ଯେଉଁଟାକି ହେଲା ଖଡ଼ଗପୁର ମସଲା। ଆପଣମାନେ ଅନଲାଇନ୍ ବି ଆକୁ ପରଚେସ୍ କରିପାରିବେ, ନହେଲେ ଆପଣମାନଙ୍କୁ ମାର୍କେଟରେ ବି ଖଡ଼ଗପୁର ମସଲା ମିଳିଯିବ। ଖଡ଼ଗପୁର ଗୁଣ୍ଡା ମସଲା ନା ଆଉ କିଛି ମସଲା ଆମେ ଆ ଦେହରେ ଆଡ଼୍ କରିବାନି। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଭାଜି ନେବା। ମୋତେ ଟିକେ ତେଲ କମ୍ ଲାଗୁଥିଲା, ମୁଁ ସେଥିପାଇଁ ଆଉ ଚାମଚିଏ ତେଲ ଅଧିକା ପକାଇଲି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପୁରା ଭାଜି ନେବା। ଆମେ ସିଝେଇଲା ବେଳେ ଲୁଣ ପକାଇଥିଲେ, ସେଥିପାଇଁକି ମୁଁ ଆଉ ଟିକେ ଲୁଣ ଏଠି ପକାଇଲି, କାହିଁକିନା ଆମେ ପିଆଜ ବି ଆଡ଼୍ କରିଛେ, ପିଆଜ ମୋର ଅଲଣା ଲାଗିବ, ସେଥିପାଇଁ ମୁଁ ସ୍ଲାଇଟ୍ ଟିକେ ଲୁଣ ଏଥିରେ ଆଡ଼୍ କରିଛି। ଦେଖନ୍ତୁ, ଆମର ପିଆଜ ଦେଖନ୍ତୁ ଭାଜି ଭାଜି ଲାଲ ହେଇଗଲାଣି। ଏଥର ଆମର ଭଜା କମ୍ପ୍ଲିଟ୍ ହେଇଗଲା। ଗରମ ଗରମ ଭାତ, ରୁଟି, ପଖାଳ, ଆପଣମାନେ ଯେଉଁଥିରେ ବି ଆକୁ ସର୍ଭ କରିପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ।